ବର୍ତ୍ତମାନ କାନୁ ଭାଇକି ମୁଁ ବିଦାୟ ଦେଉଛି। କାନୁ ଭାଇ ଯାଉଛନ୍ତି, ଆସୁଛି ଭାଇ। Hello guys, welcome back to my new another video. ଆଉ ଭାଇମାନେ, ବର୍ତ୍ତମାନ ଆମେ ଯାଉଛୁ, କାନୁ ଭାଇ ମୁଁ ଦି ଲୋକ ଯାଉଛୁ, ଚଣ୍ଡିଖୋଲ ଯାଉଛୁ ଲୋଡ଼ ପାଇଁ।
ଜୟ ଜଗନ୍ନାଥ।
ମୁଁ ତ ବସିଛି, କାନୁ ଭାଇ ଡ୍ରାଇଭିଂ କରୁଛନ୍ତି, ଯେହେତୁ ମୁଁ ଭିଡ଼ିଓଟି କରୁଛି। ଆଉ ଯାଉଛୁ ଲୋଡ଼ ପାଇଁ, ଯାଇକି ଦି ଭାଇ ବୁଲିକି ଆସିବୁ। ଆଜିର ପାଗଟା ବି ଟିକେ ପୁରା ଏକଦମ ମେଘୁଆ ପାଗ ଅଛି। ଭାଇମାନେ, ଭାବିଲି ଭିଡ଼ିଓଟା କରିଦେବା ପାଇଁ, ଯାଉଥିଲି ତ ସମସ୍ତଙ୍କୁ ବି ଦେଖେଇଦେବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଗୋଟେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ସବସ୍କ୍ରାଇବ୍ ବି କରିଛନ୍ତି, ସେ ଭାଇମାନଙ୍କୁ ସ୍ପେଶାଲି ମୋ channel Dream World Journey 6245 channel ତରଫରୁ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଭାଇମାନେ, ଚାଲନ୍ତୁ ମିଶିବା, ଆମର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ କାନୁ ଭାଇ ତ ତାଙ୍କର ଗାଡ଼ି ଚଲାଉଛନ୍ତି, ସମସ୍ତେ ଦେଖିପାରୁଥିବେ। ଭାଇ, କାନୁ ଭାଇ, ଭଲ ଅଛ?
ଜୟ ଜଗନ୍ନାଥ, ବହୁତ ବଢ଼ିଆ।
ଆଉ କ'ଣ, କେତେବେଳେ ଘରୁ ବାହାରିଲ?
ଭାଇ, ରାତି 3ଟାରୁ ବାହାରିଛି, ବାହାରିକି ଚାଲିଛି ଗାଡ଼ି ନେଇକି। ଆଉ ଆପଣଙ୍କ ସାଙ୍ଗରେ ଭେଟ ହେଇଗଲା, ଆଉ ଆପଣ ଆସିଲେ ଆମ
ମୁଁ ବି ଘରେ ଥିଲି, ମୋର ତ ପ୍ରୋବ୍ଲେମ୍ ଅଛି ଟିକେ ଜାଣିଥିବ, ଆଉ ତ ମୁଁ ଏଇଠି କହିପାରିବିନି, ଆଉ ସେଥିପାଇଁ ତ ମୁଁ ଘରେ ଅଛି। ଆଉ ଯାଉ ମୁଁ ଥିଲି ବି ମୋତେ ବି ଭଲ ଲାଗୁନଥିଲା, ବୋର୍ ଲାଗୁଥିଲା। ମୁଁ କାନୁ ଭାଇ ସାଙ୍ଗରେ ପଳେଇ ଆସିଲି। ଆଉ ଯାଉଛି ଟିକେ ଚଣ୍ଡିଖୋଲ, ଆଉ ଭାଇଙ୍କର ଲୋଡ଼ ଅଛି, ମୁଁ ଖାଲି ସେମିତି ପଳେଇ ଆସିଛି ଭାଇଙ୍କ ସାଙ୍ଗରେ, ମୁଁ ଖାଲି ଥିଲି। ଆଉ କାନୁ ଭାଇ, ଖାଇ ପିଇକି ଆସିଛ ନା ସେମିତି ପଳେଇ ଆସିଲ?
ନାଇଁ ଭାଇ, ରାତିରେ କୋଉଠି ଖାଇବି? ରାତିରେ ପଳେଇ ଆସିଲି, ଯାଉଛି ଚଣ୍ଡିଖୋଲ ଗାଡ଼ି ଲଗେଇକି ଏଠି ଟିକେ ନିତ୍ୟ କାମ ଆମ ସାରିକି, ଦାନ୍ତ ଫାନ୍ତ ଘଷିକି, ଫ୍ରେଶ୍ ଫ୍ରାସ୍ ହେଇକି, ଖାଇବା ପିଇବା କରି ରୋଡ଼ ନେଇକି ବାହାରିବି ଆଉ।
ହଁ, ହେଲେ କାନୁ ଭାଇ, ଭାରତ ବେଞ୍ଜ ଗାଡ଼ି, ଏ ଗାଡ଼ି ଚଲାଉଛନ୍ତି, କିନ୍ତୁ ଭଲ ଲାଗୁଛି?
ହଁ, ବଢ଼ିଆ, ଭାରତ ବଢ଼ିଆ, କିଛି ଅସୁବିଧା ନାହିଁ, ବଢ଼ିଆ ଲାଗୁଛି ଚଲେଇବା ପାଇଁ। ଆଉ ଭାରତ ବେଞ୍ଜର ମେଣ୍ଟେନାନ୍ସ କମ୍, କିନ୍ତୁ ଯେତେବେଳେ ମେଣ୍ଟେନାନ୍ସ ଅଧିକ ହେଇଯାଉଛି, ମେଣ୍ଟେନାନ୍ସ ମାଗୁଛି, ସେତେବେଳେ ଟିକେ ଅଧିକ ପଇସା ଯାଉଛନ୍ତି ଆଉ।
ଆଉ ଯାହା ମୁଁ ବି ଭାରତ ବେଞ୍ଜ ଗାଡ଼ି ଚଲାଉଛି, ମୋତେ ବି ଭଲ, ମୋର ଏକ୍ସପିରିଏନ୍ସ ଭଲ ରହିଛି ଭାରତ ବେଞ୍ଜ ଗାଡ଼ି ଚଲାଇବାକୁ। ଆଉ ଏବେ ବର୍ତ୍ତମାନ କ'ଣ ଲୋଡ଼ ଆଣିବ?
ଏ ବିସ୍କୁଟ ମାନେ ଇଟା, ଆମେ ଇଟାକୁ ବିସ୍କୁଟ କୁହନ୍ତି।
ଆଚ୍ଛା, ତାପରେ ବିସ୍କୁଟ କହିଲ।
ସାଇଜ ହେଇଛି ତ, ସେଇଥିପାଇଁ ତାକୁ ବିସ୍କୁଟ କୁହାଯାଏ। ଆଉ ଯୋଉ ଚିପ୍ସ ଯୋଉଟା ଆଣେ ଆମେ, ତାକୁ ମିଶିରି କହୁ।
ମିଶିରି।
ମିଶିରି, କାହିଁକିନା ସେ ମିଶିରି ଭଳିଆ ଦେଖାଯାଏ ନା।
ଆଉ ଭାଇମାନେ ଶୁଣୁଥିବ, କୋଡ୍ ୱାର୍ଡ କ'ଣ ଅଛି, ମାନେ ଇଟାକୁ ବିସ୍କୁଟ, ଚିପ୍ସକୁ ମିଶିରି।
ଆଉ ଭାଇ, ଯୋଉଟା ଆମର ଯୋଉ ବାଲି ଆଣେ, ତାକୁ ଚିନି ଆମେ କହୁ।
ହଁ, ତାକୁ ଚିନି।
ପଚାରନ୍ତି, ଭାଇ କୁଆଡ଼େ ଯାଉଛୁ? ଆମେ ଚିନି ଆଣିବା ପାଇଁ ଯାଉଛୁ। ସେତେବେଳେ ସେ ବୁଝିଗଲା ଯେ ଆମର ବାଲି ଆସିବ।
ହଁ ହଁ ହଁ
ଆଉ ଯଦି ଇଟା ଆଣିବା ପାଇଁ ଆସିବ, ଭାଇ କୁଆଡ଼େ ଯାଉଛୁ? ଭାଇ, ଚଣ୍ଡିଗଡ଼ ବିସ୍କୁଟ ଆଣିବା ପାଇଁ।
ହଁ ହଁ
ବିସ୍କୁଟ ଅଛି ଆମର, ଇଟାକୁ ବିସ୍କୁଟ କୁହନ୍ତି, କାହିଁକିନା ବିସ୍କୁଟ ଭଳିଆ ଚାରି।
ହେଲେ କାନୁ ଭାଇ, ଏଇଟା କୋଉ ଛକଟା କହିପାରିବ?
ଏଟା ହଉଛି ଆମର ବାଲଚନ୍ଦ୍ର, ଏ ଯୋଉ ଆମର
ଛତା।
ନାଇଁ।
ଛତା ଛକ। ଆଉ ଭାଇ, କ'ଣ କେମିତି ଡ୍ରାଇଭିଂ ଲାଇନରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ।
ଆଜ୍ଞା। ड्राइविंग लाइन में क्या कहेगा दोस्त, ड्राइवर लाइन में बहुत अच्छा है, लेकिन राजा जैसा खाना हम लोग का, राजा भी इतना भी नहीं खाता हम लोग जितना खाता हूँ। लेकिन दुख का बात है, सोता है कुत्ता जैसा। ये जो देखा हम लोग का सीट दिखाओ, ऐसा सोता है, कुत्ते जैसा सोता है, ऐसा ही सोता है। इसीलिए हम लोग बोलता है, राजा जैसा खाना, कुत्ता जैसा सोना।
କିନ୍ତୁ ଗାଡ଼ି ଭିତରେ ରହିବା ଦେଖନ୍ତୁ, ଏଇ ପ୍ରକାର ରହିବାକୁ ପଡ଼ୁଛି। ଦେଖୁଛନ୍ତି, ଏଇଭଳିଆ ଅବସ୍ଥାରେ ଡ୍ରାଇଭର ଭାଇମାନେ ରହୁଛନ୍ତି। ଆଉ ରୋଡ଼ ଉପରେ ସବୁବେଳେ ନିଜର ଜୀବନକୁ ବାଜି ଲଗେଇକି ସବୁବେଳେ ଏମିତି ବୁଲୁଛନ୍ତି। ତଥାପି ଲୋକଙ୍କ ମନରେ ଡ୍ରାଇଭର ଭାଇମାନଙ୍କ ପ୍ରତି ଘୃଣା ଭାବ ଏପର୍ଯ୍ୟନ୍ତ କମୁନି।
भाई, ड्राइवर दिल से सफा, दिल से सफा। जो ड्राइवर भाई है ना, बहुत ड्राइवर है, पूरा दिल से सफा। हम लोग बहुत आदमी को बहुत हेल्प करता है। रास्ता में कोई अगर रात को गाड़ी नहीं मिलता है, कोई लेके नहीं जाता है, लेकिन उन लोग को हम हेल्प करते हैं, लेकिन वो
सही बात है। କିନ୍ତୁ ଭାଇମାନେ, ଗୋଟେ କଥା କିନ୍ତୁ ସତ କଥା, ଗୋଟେ ଡ୍ରାଇଭର ଭାଇର
इतनी खुशी, इतनी खुशी मुझे आज तक।
अबे रुक, रुक, ये ले।
इतनी खुशी।
ମହାସଂଘ ଯେଉଁ ପ୍ଲାଟଫର୍ମଟି ଆମର ଅଜୁ ଭାଇ ନେଇକି ଆସିଛନ୍ତି, ତା ପାଇଁ ବହୁତ ଡ୍ରାଇଭର ଭାଇ, ଖାଲି ଡ୍ରାଇଭର ଭାଇ ବୋଲି ନୁହେଁ, ସାଧାରଣ ଜନସାଧାରଣ ବି ବହୁତ ସାହାଯ୍ୟ ସହଯୋଗ ପାଇପାରୁଛନ୍ତି ଆପଣମାନେ।
घर में जब से घर से निकलता हूँ, ये उड़ीसा ड्राइवर महासंघ जब से हम लोग मिस गया, जब से हम लोग ज्वाइंट हो गया, तभी से एक तो चीज़ हम लोग को याद है, जो गाड़ी लेके निकलने के बाद जैसे हम लोग चाबी लेके घर से निकलते, ऐसे उसको ड्रेस भी हम लोग लेके निकलते हैं। जब भी ड्रेस पहन के गाड़ी चलाते हैं, हम लोग को बहुत गौरव अनुभव करता हूँ और बहुत अच्छा लगता है। कोई भी भाई देखा हो जाता तो एक बार बोलता है, भाई जय जगन्नाथ। वो जान गया कि हमारा ड्राइवर संघ का एक हमारा भाई है।
सही बात है।
कोई भी रास्ता में प्रॉब्लम में पड़ जाता हूँ तो भाई, कोई भी हम लोग चिन्हा परिचय नहीं रहता तो भी खड़ा हो जाता, भाई क्या हुआ? वो हमको भी हेल्प करता है, इसलिए हम ड्राइवर संघ को सलाम करता हूँ।
जय जगन्नाथ। तो इसमें एक आपको मैसेज रहेगा कि जो भी ड्राइविंग कर रहा है, जो भी ड्राइवर भाई है हमारा गाड़ी चला रहे हैं, उनको तो मैं पहले बोलना चाहूँगा, ओवर स्पीड मत करिए। आपका
देखिए, नेशनल में गाड़ी चलाता हूँ, मेरा लिमिट देखिए।
लिमिट में चलाइए, गाड़ी चलाइए। जैसे कि अभी हम लोग लिमिट में चल रहे हैं, आप मीटर को देख सकते हैं, स्पीड मीटर को। तो पहले तो आप लिमिट में चलिए और प्रॉपरली आपका ड्रेस कोड पहनिए और सीट बेल्ट तो यूज करना ही करना है।
सीट बेल्ट लगाओ।
लगाओ और चलिए।
मीटर में ध्यान दो।
कोई प्रॉब्लम नहीं होगा। अभी रास्ते में एक नेवला गया है, देखिए। हाँ, तो ऐसे ही सेफली आप जर्नी कीजिए और आपका और आपका परिवार का सुरक्षा आप खुद ही कर सकते हो, आपके हाथों में है। और कभी भी ओवर स्पीड मत करिए। ये मैसेज है सभी ड्राइवर भाई बहन।
हम भी ड्राइवर भाई को मैसेज करता हूँ। रास्ता में चलने के टाइम में दारू मत पिया करो और दिल से अच्छा हो और ड्रेस और सीट बेल्ट हर टाइम यूज करने का, इतना हम विनती करते हैं सब ड्राइवर भाई से। भाई, एक तो ड्राइवर हमारे को, हमको लोग को छोड़ के जाता है ना, हम लोग को बहुत दुख होता है। जो उसका परिवार, कितना परिवार उसका विच्छिन्न हो जाता है। उसका छोटा बच्चा है, मम्मी है। हम लोग घर से निकल के आया, हमारा मम्मी पापा, हमारा बीबी घर में इंतजार करेगा, हमारा पति आएगा घर में, हमारा बेटा आएगा, हमारा बाप आएगा, ऐसा सोच कर रखता है। लेकिन हम लोग जब लौटते नहीं, उन लोग का मन में क्या होता है, क्या गुजरता है, तो हम खुद लिबाया।
सही बात। तो दोस्तों, वीडियो को ज़्यादा लंबा ना करते हुए हमारा जर्नी शुरू करते हैं। तो दिखाते हैं आगे क्या क्या होता है, तो वीडियो में बने रहिए। तो चलिए, मिलते हैं आगे। ତ ଭାଇମାନେ, ଆମେ ବର୍ତ୍ତମାନ ଲୋଡ଼ିଂ ପଏଣ୍ଟରେ ପହଞ୍ଚି ସାରିଛୁ। ଗାଡ଼ି ବର୍ତ୍ତମାନ ଲୋଡ଼ିଂ ହେବା ପାଇଁ ଅପେକ୍ଷା କରିଛି। ଦେଖିପାରୁଥିବେ। କାହ୍ନୁ ଭାଇ ଆମର ରେଷ୍ଟ କରୁଛନ୍ତି।
ଆଜ୍ଞା।
ଆମର ଗାଡ଼ି ବର୍ତ୍ତମାନ ଲୋଡ଼ ଚାଲିଛି। ଇଟା ଲୋଡ଼ ପାଇଁ ଆସିଥିଲୁ, ଗାଡ଼ି ଲୋଡ଼ ହେଉଛି। କାହ୍ନୁ ଭାଇ ସକାଳୁ ଖିଆପିଆ ନାହିଁ, ଭୋକ ଉପାସରେ ବିଚରା ଗାଡ଼ି ଚଲାଉଛନ୍ତି। ମୁହଁରେ ଟିକେ ମୁର୍ଖା ହସା ବି ଅଛି, ଦେଖିପାରୁଥିବେ। ଆଉ କାହ୍ନୁ ଭାଇ, କ'ଣ ଖବର? କାହ୍ନୁ ଭାଇ କହୁଛନ୍ତି झुकेगा नहीं साला। ହଁ, ବିନ୍ଦାସ ଲୋକ।
ଜୟ ଜଗନ୍ନାଥ।
ଏଇ ଦେଖ, ଜୟ ଜଗନ୍ନାଥ। ଏଠି ଆମର ଏବେ ଟିକେ ବର୍ଷା ପକେଇବା ଆରମ୍ଭ ହେଇଗଲାଣି।
ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣ ସେପଟରେ ସବୁ ବର୍ଷା ହେଉଛି କି ନାହିଁ। ଟୋଲ୍ ଗେଟ୍ ଆସିଗଲାଣି। ଭାଇମାନେ, ଆମେ ବର୍ତ୍ତମାନ ଆସିକି ଆମ ଜାଗା ଉପରେ ପହଞ୍ଚି ସାରିଲୁଣି। ବର୍ତ୍ତମାନ କାନୁ ଭାଇକି ଆମେ ବିଦାୟ ଦେବା। କାନୁ ଭାଇ ଗାଡ଼ି ନେଇକି ସେ ତାଙ୍କର ଜାଗାକୁ ଫେରିଯିବେ। ଏ ଜାଗାରୁ ମୁଁ ମୋ ଘରକୁ ଯିବି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ମିଶିବା ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ମାନେ କାନୁ ଭାଇକି ମୁଁ ବିଦାୟ ଦେଉଛି। କାନୁ ଭାଇ ଯାଉଛନ୍ତି। ଆସୁଛି ଭାଇ।